ରାଜନୀତି ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ନ କହି ସେ ଆସିବେନି। ସେ ଗୁରୁ ଶିଷ୍ୟ, ସେ ତିନି ଜଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ନବୀନ, ପାଣ୍ଡିଆନ, ବବି। ଏ ଯାହା ଡେଭଲପ୍ ହେଇଛି ଏ ତିନି ଜଣଙ୍କ ନେତୃତ୍ୱରେ। ସେ ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ନକହିଛନ୍ତି ପାଣ୍ଡିଆନ ବାହାରିବନି। ସେ ରାମଙ୍କର ହନୁମାନ ହେଲା ପ୍ରଥମ ଶିଷ୍ୟ ପାଣ୍ଡିଆନ। ହନୁମାନ ନିଜେ ପାଣ୍ଡିଆନ, ରାମ ହେଲା ନବୀନ, ଲକ୍ଷ୍ମଣ ହେଲା ଇଏ ବବି। ରାମ ଲକ୍ଷ୍ମଣ ହନୁମାନ ମାଡ଼ି ଚାଲ ରାଜ୍ୟର ବିକାଶ। ଏ ଉଚିତ ନୁହଁ। ଲିଙ୍ଗରାଜ ମନ୍ଦିର ଜଣେ ଫରେନର ପଶି ଯାଇଥିଲେ। ଲିଙ୍ଗରାଜ ଜଣେ ଯାଇକି ଗୋଟେ ଶିଳ୍ପା ଶିଳ୍ପୀ ସେଠି ଯାଇଥିଲା, ହିରୋଇନ ଫଟୋ ନେଇଗଲେ, ଏଠି ସିଗାରେଟ୍ ଆଣିଲେଣି। ଲିଙ୍ଗରାଜ ମନ୍ଦିରଟାକୁ ନଷ୍ଟ କରିଦେବେ ବଲେଣି। ଏ କ'ଣ କରୁଛନ୍ତି ସିକ୍ୟୁରିଟି ବାଲା? ଏଭଳିଆ ବାରମ୍ବାର ଭୁଲ କରିବା ଦରକାର ନାହିଁ। ସିକ୍ୟୁରିଟି କଡ଼ା ରହିବା ଦରକାର। ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଯେତେ ଦେବ ମନ୍ଦିର, ଯେତେ ଚର୍ଚ୍ଚ, ଯେତେ ମସଜିଦ କଡ଼ାକଡ଼ି ରଖିବା ଦରକାର, ଯେମିତି ଶୃଙ୍ଖଳା ଭିତରେ ନୀତି ଚାଲିବ।